ସୂର୍ଯ୍ୟମୁଖୀ ଫୁଲ ନା? ସୂର୍ଯ୍ୟମୁଖୀ ଫୁଲ, ହଁ। ପ୍ରବଳ ତେଲ ହେବ ଆଉ ସନଫ୍ଲାୱାର ତେଲ ହେବ ସୂର୍ଯ୍ୟମୁଖୀ ଫୁଲ। ସବୁ ଛୋଟ ଛୋଟ ପିଲାମାନେ ଏବେ କଇଁଛ ଦେଖିକି ସବୁ ଆସିଲେ। ପଚାରିବା କଥା ପିଲାମାନଙ୍କୁ, କୁଆଡ଼େ ଆସିଥିଲ ବୋଲି ସବୁ? କଇଁଛ ଦେଖିବାକୁ। କେତେ କଇଁଛ ଦେଖିଲ? କେତେଟା ଗଣି ପାରୁଛ? ତିନିଟା। ଏବେ 500 ଅଛନ୍ତି, ତିନିଟା କ'ଣ 500 କଇଁଛ ଏବେ ତମେ ଗଣି ପାରୁନ ଆଉ। ତ ଆକ୍ଚୁଆଲି ମୁଁ ଲିଆ ଆଣିଛି କଇଁଛକୁ ଦେବା ପାଇଁ। ଦେଖନ୍ତୁ କେତେ ଖାଇବେ କେମିତି। ଦେଖନ୍ତୁ କେତେ ସାରା କଇଁଛ ଆସିବେ, ଦେଖନ୍ତୁ। ଚାଲନ୍ତୁ, ଆମେ ଏଠୁ ଏବେ ବ୍ୟାକ୍ କରୁଛୁ। ଏଇଠୁ ଯିବା ଚମ୍ପାନାଥ। ତ ଚମ୍ପେନାଥକୁ ଦର୍ଶନ କରିବା। ଆଉ ସେଇଠି ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, କଇଁଛ। ତ ପୋଖରୀରେ ବହୁତ ସାରା କଇଁଛ ଅଛନ୍ତି, ପ୍ରବଳ କଇଁଛ ଅଛନ୍ତି। ସୂର୍ଯ୍ୟମୁଖୀ ଫୁଲ ନା? ସୂର୍ଯ୍ୟମୁଖୀ ଫୁଲ, ହଁ। ପ୍ରବଳ ତେଲ ହେବ ଆଉ ସନଫ୍ଲାୱାର ତେଲ ହେବ ସୂର୍ଯ୍ୟମୁଖୀ ଫୁଲ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଚମ୍ପାନାଥ ଛକରେ, ଯେଉଁଠି ଆମେ ଏଣ୍ଟ୍ରି କରିଥିଲେ। ଏଇଟା ହେଉଛି ସେଇ ଛକ। ତ ଏଇଠୁ ଆମେ ଲେଫ୍ଟକୁ ଯିବା, ଚମ୍ପାନାଥ ଦର୍ଶନ କରିବା, ଦେଖିବା ପୋଖରୀ ପରିସରଟି, ବୁଲିକି ଦେଖିବା ମନ୍ଦିର ପରିସରଟି। ଏଇଠି ଆମେ ଲେଫ୍ଟକୁ ଯିବା। ଖରା ପ୍ରବଳ ହେଉଛି, ଦେଖିବା ଟାଟା ଗ୍ଲୁକୋ ପାଖରେ ଥିବ ବୋଧେ। ତ ଏଇଟା ହେଉଛି ଗେଟ୍ଟା, ଚମ୍ପାନାଥର ଗେଟ୍ଟା, ପୃଥିବୀ ଠାରୁ ଚମ୍ପେଶ୍ୱର। ଦୋକାନ ସବୁ ପଡ଼ିଯାଇଛି। ଏପଟ ଲେଫ୍ଟ ସାଇଡ଼୍ ଦୋକାନଟା ପଡ଼ିଯାଇଛି, ରାଇଟ୍ ସାଇଡ଼୍ଟା ଖୋଲା ଅଛି। ତ ଏଇଠି ଟାଟା ଗ୍ଲୁକୋ ଗୋଟେ ପିଇବା, ତାପରେ ଯିବା ଠାକୁରଙ୍କୁ ଦର୍ଶନ କରିବା। Hello friends, welcome back to my channel any one other blog. ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଚମ୍ପାନାଥ ମନ୍ଦିର ପାଖରେ। ତ ଚମ୍ପାନାଥ ମହାଦେବ ଅଛନ୍ତି ଆଉ ପୋଖରୀ ସାରା ବହୁତ ସାରା ମାଛ କଇଁଛ ଅଛନ୍ତି। ତ ଏଠିକାର ବିଶେଷତ୍ୱ ହେଲା ବହୁତ ସାରା କଇଁଛ ଅଛନ୍ତି। ଚାଲନ୍ତୁ ଯିବା ଦେଖିବା। ଏପଟେ ଦେଖିପାରୁଥିବେ ଶିଶୁ ଉଦ୍ୟାନ ଗୋଟେ ଅଛି, ଛୋଟ ଦୋଳି ଲାଗିଛି ସବୁ ଛୋଟ ଛୋଟ। ଏଇଠି ଛୋଟ ପିଲାମାନେ ଏନ୍ଜୟ କରିପାରିବେ। ଗୋଟେ ବହୁତ ସାରା ପ୍ଲେସ୍ ଅଛି। ଦେଖନ୍ତୁ, ଏପଟେ ବରଗଛ ଗୋଟେ ଅଛି, ଛୋଟ ଧୂପ ଦୀପ ବନ୍ଧା ହେଇଛି। ଏପଟେ ଦେଖନ୍ତୁ ପ୍ଲେସ୍ଟା, ଏପଟ ସାଇଡ଼୍ରେ ମନ୍ଦିରଟା। ମୁଁ ଏବେ ଉଖୁଡ଼ା ନେଇକି ଆସିଲି, ତ ଆମେ ଯିବା କଇଁଛଙ୍କୁ ଦେବା। ଖରା ପ୍ରବଳ, ଭୀଷଣ ଖରା ହେଉଛି। ବହୁତ ସାରା ଖରା ହେଉଛି। ଆକ୍ଚୁଆଲି 4ଟା ବେଳ ହେଲେ ବହୁତ ସାରା, ଆକ୍ଚୁଆଲି ବହୁତ ସାରା ଖରା ହେଉଛି ନା ଏଠି କଇଁଛ। ଆଉ 4ଟା ସମୟରେ, ସନ୍ଧ୍ୟା ସମୟରେ ଆସିବେ, ବହୁତ ବଢ଼ିଆ ଲାଗିବ। ପବନ ବହୁତ ବଢ଼ିଆ ପବନ ଦେବ। ତାପରେ କଇଁଛ, ବହୁତ ସାରା କଇଁଛ ଅଛନ୍ତି ଏ ପୋଖରୀ ଭିତରେ। ଛୁଆମାନେ ଆକ୍ଚୁଆଲି କଇଁଛ ଦେଖିକି ଆସିଲେ। ଏବେ ପଚାରିବା ପିଲାମାନଙ୍କୁ। ଏସବୁ ଛୋଟ ଛୋଟ ପିଲାମାନେ ଏବେ କଇଁଛ ଦେଖିକି ସବୁ ଆସିଲେ। ପଚାରିବା କଥା ପିଲାମାନଙ୍କୁ, କୁଆଡ଼େ ଆସିଥିଲ ବୋଲି ସବୁ? କଇଁଛ ଦେଖିବାକୁ। କେତେ କଇଁଛ ଦେଖିଲ? କେତେଟା ଗଣି ପାରୁଛ? ତିନିଟା। ଏବେ 500 ଅଛନ୍ତି, ତିନିଟା କ'ଣ 500 କଇଁଛ ଏବେ ତମେ ଗଣି ପାରୁନ ଆଉ। ଆଉ ଥରେ ଯାଅ, ଚାଲ, ଆଉ ଥରେ ମୋ ସାଙ୍ଗେ ଯିବ, ଦେଖିବ, ଗଣିବ ପୁରା। ଆଉ ତିନିଟା କ'ଣ 500 କି 1000 କଇଁଛ ହେବେ ବା। ତ ପିଲାମାନେ ଏବେ ଦେଖିକି ଆସିଲେ। ପିଲାମାନେ ଗଣି ପାରିନାହାନ୍ତି, କହୁଥିଲେ ତିନିଟା, କିନ୍ତୁ ଆକ୍ଚୁଆଲି ପୋଖରୀ ସାରା କଇଁଛ ଭର୍ତ୍ତି ଅଛନ୍ତି, ପାଖାପାଖି 500। ଚାଲନ୍ତୁ ଯିବା। ଏପଟେ ଲେଫ୍ଟ ସାଇଡ଼୍ ଅଛନ୍ତି ହନୁମାନ ଅଛନ୍ତି, ଦର୍ଶନ କରିବା। ବଜରଙ୍ଗବାଲି ଅଛନ୍ତି, ଦର୍ଶନ କରିବା। ମନ୍ଦିର ଲେଫ୍ଟ ସାଇଡ଼୍ରେ ଅଛନ୍ତି ବଜରଙ୍ଗବାଲି, ଦର୍ଶନ କରିବା। ତ ଆପଣମାନେ ଚମ୍ପାନାଥ ଆସୁଛନ୍ତି, ବଜରଙ୍ଗବାଲିଙ୍କୁ ଦର୍ଶନ କରିପାରିବେ। ଦେଖନ୍ତୁ, ସଙ୍କଟ ମୋଚନ ପ୍ରଭୁ ବଜରଙ୍ଗବାଲି ଅଛନ୍ତି। ରାଇଟ୍ ସାଇଡ଼୍ରେ ଚମ୍ପାନାଥ ଅଛନ୍ତି ମହାଦେବ। ଚାଲନ୍ତୁ ଦର୍ଶନ କରିବା। ତ ବର୍ତ୍ତମାନ ଆମେ ବଜରଙ୍ଗବାଲି ଦର୍ଶନ କଲେ, ହନୁମାନଙ୍କୁ। ଚାଲନ୍ତୁ ଯିବା ପ୍ରଭୁ ଚମ୍ପାନାଥ ଦର୍ଶନ କରିବା, ମହାଦେବଙ୍କୁ। ଚାଲନ୍ତୁ। ଦେଖିପାରୁଥିବେ ଏପଟ ସାଇଡ଼୍ରେ ଚମ୍ପାନାଥଙ୍କ ମନ୍ଦିର ଅଛି, ଦୁଇପଟ ଦୁଇଟା ସିଂହ ବସୁଛନ୍ତି।
ବହୁତ ବଡ଼ ହାଇ ମ୍ୟାକ୍ସ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ଗୋଟେ ଉପରେ, ରାତିରେ ବହୁତ ବଢ଼ିଆ ଭିଜିବଲ୍ ହେଉଥିବ। ଚାଲନ୍ତୁ ଆମେ ଚପଲ ରଖିବା। ଏପଟେ ଦେଖନ୍ତୁ ମୁଖ ଦ୍ୱାର, ଦୁଇଟା ସିଂହ ଦୁଇପଟେ ବସିଛନ୍ତି। ଏପଟେ ଯଜ୍ଞ ମଣ୍ଡପ ଅଛି। ଏପଟେ ଛୋଟ ଛୋଟ ମନ୍ଦିର, ବହୁତ ସାରା ମନ୍ଦିର ଅଛି। ଗୋଡ଼ ତାତି ଯାଉଛି ଆକ୍ଚୁଆଲି, କି ଖରା, ଗୋଡ଼ ତାତି ଯାଉଛି ଭାଇ। ଏପଟେ ଦେଖନ୍ତୁ ସବୁ ଶିବ ମନ୍ଦିର ଅଛନ୍ତି, ନାଗମୂର୍ତ୍ତି ଅଛନ୍ତି, ବହୁତ ସାରା ମନ୍ଦିର ଅଛି। କାଉଣ୍ଟିଂ କରିବା। ଦେଖନ୍ତୁ ଫାର୍ଷ୍ଟ ଏଠି ତ୍ରିନାଥ ଅଛନ୍ତି। ପ୍ରଥମେ ଯେଉଁଟା ଆସିଲେ ଆମେ ତ୍ରିନାଥ ମନ୍ଦିର ଅଛନ୍ତି। ଏଠି ମହାଦେବ ଅଛନ୍ତି। 1 2 3 4 5 6 7 8 9। ଏପଟେ ଗୋଟେ କୂଅ ଅଛି, ରାଇଟ୍ ସାଇଡ଼୍ରେ ପାଣି ୟୁଜ୍ ହେଉଛି। ତ ରୋଷେଇ ଭୋଗ ପାଣି ୟୁଜ୍ ହେଉଛି ବୋଧେ। ଏପଟେ ଦେଖନ୍ତୁ ସବୁ ମହାଦେବ ଅଛନ୍ତି। ହଁ, ଏଠି ଗଜାନନ ଗଣେଶ ଅଛନ୍ତି। ନାଇଁ, ଏଠି ଗଣପତି, ଗଜାନନ, ଗଣେଶ ଅଛନ୍ତି। ଏପଟେ ମଧ୍ୟ ଗଜାନନ ଗଣେଶ ଅଛନ୍ତି। ତ ଏଇଠି ଆମେ ଗଜାନନ ଗଣେଶଙ୍କୁ ଦର୍ଶନ କଲେ। ଚାଲନ୍ତୁ ସେପଟେ ଦେଖିବା ପୋଖରୀଟା। ପୋଖରୀରେ ଆକ୍ଚୁଆଲି ତ ଚାଲନ୍ତୁ ଏପଟ ସାଇଡ଼୍ରେ ଆମେ ଆସିଲେ, ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ମହାଦେବଙ୍କୁ ଦର୍ଶନ କରିବା, ତାପରେ ପୋଖରୀ ସାରା ବୁଲିକି ଦେଖିବା। ଏପଟ ସାରା ସବୁ ୱାଲ୍ରେ କଲରଫୁଲ୍ ଚିତ୍ର ହେଇଛି। ମହାଦେବ ପହଡ଼ ପଡ଼ିଛି ବୋଧହୁଏ, ଦେଖିବେ ପଚାରିବା ନନାଙ୍କୁ। ଏପଟ ଚାଲନ୍ତୁ ଏଣ୍ଟ୍ରି କରିବା। ଲେଫ୍ଟ ସାଇଡ଼୍ରେ ଆକ୍ଚୁଆଲି ପୋଖରୀଟା, ଦେଖନ୍ତୁ ମାଛ କଇଁଛ ଭର୍ତ୍ତି ଭରା ଅଛନ୍ତି। ଆମେ ଯିବା ସେପଟେ ଦେଖିବା। ନା କ'ଣ ବନ୍ଦ ହେଇଯାଇଛି ପହଡ଼? ପହଡ଼ ବନ୍ଦ ଅଛି ନା କ'ଣ? ଆଚ୍ଛା ହଉ। ତ ଚାଲନ୍ତୁ, ତ ପହଡ଼ ବନ୍ଦ ଅଛି, ଠାକୁରଙ୍କୁ ପରେ ଦର୍ଶନ କରିବା। ଏବେ ଆମେ କଇଁଛଙ୍କୁ ଦେଖିବା। ଦେଖନ୍ତୁ କେତେ କଇଁଛ ଅଛି। ଆକ୍ଚୁଆଲି ଚପଲ ଗୋଡ଼ ତାତି ଯାଉଛି ପ୍ରବଳ ଜୋରେ। ଯାହା ହଉ ଥଣ୍ଡା ଟିକେ ଲାଗିଲା। କେତେ ମାଛ କଇଁଛ ଦେଖନ୍ତୁ, ବାପରେ କେଡ଼େ ବଡ଼ କଇଁଛ ଦେଖନ୍ତୁ, ମୁହଁଟା କିଛି ନା। ତ ଆକ୍ଚୁଆଲି ମୁଁ ଲିଆ ଆଣିଛି କଇଁଛକୁ ଦେବା ପାଇଁ। ଦେଖନ୍ତୁ କେତେ ଖାଇବେ କେମିତି। ଦେଖନ୍ତୁ କେତେ ସାରା କଇଁଛ ଆସିବେ ଦେଖନ୍ତୁ। ଦେଖନ୍ତୁ ଆକ୍ଚୁଆଲି ଖରା ହେଉଛି, ନହେଲେ ବହୁତ ସାରା କଇଁଛ ଆସନ୍ତେଣି ଭାଇ, ତଥାପି ଆସିଲେ ଦେଖନ୍ତୁ। ବାପରେ କେଡ଼େ ବଡ଼ କଇଁଛ ହେଇଛି ବା। ବାପରେ, ପ୍ରବଳ କଇଁଛ ଅଛନ୍ତି ପୋଖରୀରେ ନା, ଭରା କଇଁଛ ଅଛନ୍ତି, 500 ପାଖାପାଖି ହେବେ।
ଜରି, ସାମ୍ପୋ, ତେଲ ଏସବୁ ପକାନ୍ତୁନି ପ୍ଲିଜ୍। ତ ଆପଣମାନେ କଇଁଛ ଦର୍ଶନ କରିବାକୁ ଆସନ୍ତୁ, ତ ଆପଣମାନେ କଇଁଛକୁ ଦେଖିବାକୁ ଆସନ୍ତି, ତ ଏଠି ଜରି, ସାମ୍ପୋ, ତେଲ, ପଲିଥିନ୍ ଏସବୁ ପକାନ୍ତୁ ନାହିଁ ପ୍ଲିଜ୍। ପରିବେଶକୁ ଆକ୍ଚୁଆଲି ସଫା ରଖନ୍ତୁ। ବହୁତ ସାରା ଲୋକ ଟୁରିଷ୍ଟ ପ୍ଲେସ୍ ସବୁ ବହୁତ ଲୋକ ବୁଲିବା ପାଇଁ ଆସନ୍ତି, ତ ଆପଣମାନେ ଏମିତି ଅସନା କରନ୍ତୁ ନାହିଁ। କେମିତି ଖାଉଛି ଦେଖନ୍ତୁ। ଏ ପୋଖରୀ ସାରା ଭରା କଇଁଛ ସବୁଆଡ଼େ। ତ ଚାଲନ୍ତୁ ଆମେ ଏଇଠୁ ବ୍ୟାକ୍ କରିବା। ତମେ ଏଇଠି ବାବା ଚମ୍ପାନାଥଙ୍କୁ ଦର୍ଶନ କରିସାରିଲେ, କଇଁଛ ବି ଦେଖିସାରିଲେ। ଚାଲନ୍ତୁ ମୁଁ ଏଇଠୁ ଏବେ ଘରକୁ ବ୍ୟାକ୍ କରୁଛି। ଏଇଠୁ ଭଟ୍ଟାରିକା ଯିବାର ଅଛି। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନଙ୍କ କାହା ନଜରରେ କେଉଁଠି ଭଲ ପ୍ଲେସ୍ ଅଛି, ତ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ଆମେ ଯିବା ସେ ଜାଗାକୁ ବ୍ଲଗ୍ କରିବା ପାଇଁ। ପୁଣି ଦେଖା ଆପଣଙ୍କ ସହିତ ଆଉ ନୂଆ ବ୍ଲଗ୍ରେ।